ଯୋଉଠି ବି ଅଛନ୍ତି ଶୀଘ୍ର ଆସି ସିଟି ହସ୍ପିଟାଲରେ ପହଞ୍ଚନ୍ତୁ।
ସିଟି ହସ୍ପିଟାଲରେ? ହେଲେ କାହିଁକି? କାହାର କ'ଣ ହେଇଛି?
ପଲ୍ଲବୀର ଆକ୍ସିଡେଣ୍ଟ ହେଇଯାଇଛି। ତା କଣ୍ଡିସନ ବହୁତ ସିରିୟସ୍ ମମତା ଆଣ୍ଟି। ସିଷ୍ଟର ଆସି କହିଲେ ଯେ ଯେତେ ଶୀଘ୍ର ପାରୁଛ ତାଙ୍କ ଘର ଲୋକଙ୍କୁ କାହାକୁ ଡାକ। ପଲ୍ଲବୀର ବାପା ମାଙ୍କୁ ଫୋନ୍ କରି ଡାକିବା ପାଇଁ ମୋର ଆଉ ସାହସ ହେଲାନି। ଜିଜୁଙ୍କ ପାଖକୁ ଫୋନ୍ କରିଥିଲି, ହେଲେ ତାଙ୍କ ନମ୍ବର not ରିଚେବଲ୍ କହୁଛି। ମୁଁ ଏଇଠି ଅଛି ମମତା ଆଣ୍ଟି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଜଲ୍ଦି ଆସି ପହଞ୍ଚନ୍ତୁ।
ମମତା, କ'ଣ ହେଇଛି?
ପଲ୍ଲବୀର ଆକ୍ସିଡେଣ୍ଟ ହେଇଛି। ଆମକୁ ଏବେ ସାଙ୍ଗେ ସାଙ୍ଗେ ସିଟି ହସ୍ପିଟାଲରେ ପହଞ୍ଚିବା ପାଇଁ ପଡ଼ିବ।
କ'ଣ କହୁଛ ତମେ?
ହଁ ବିନୋଦ, ମୁନମୁନ କହୁଛି ତା ଅବସ୍ଥା ବହୁତ ସିରିୟସ୍। ମୁଁ ଜାଣିଥିଲି କିଛି ନା କିଛି ନିଶ୍ଚୟ ଏମିତି ଅଘଟଣ ନିଶ୍ଚୟ ଘଟିବ। ଚାଲ, ଆମେ ଏବେ ଅଟୋରେ ବସି ସାଙ୍ଗେ ସାଙ୍ଗେ ସିଟି ହସ୍ପିଟାଲ ଯିବା, ଚାଲ।
ଆସ।
ଏସବୁ କେମିତି ହେଲା ମୁନମୁନ? ପଲ୍ଲବୀ କେମିତି ଅଛି? ତାର ବେଶୀ କିଛି ସିରିୟସ୍ ହେଇନି ତ?
ଭିତରେ ଟ୍ରିଟମେଣ୍ଟ ଚାଲିଛି ତାର। ଡକ୍ଟର ଏପର୍ଯ୍ୟନ୍ତ ବି କିଛି କହିନାହାନ୍ତି, କିନ୍ତୁ ଆକ୍ସିଡେଣ୍ଟରେ ଯେଉଁଭଳି ଆଘାତ ଲାଗିଛି ତା ଦେହରେ, ତା ଦେହ ଏବେ ବହୁତ ସିରିୟସ୍। ମୁଁ ଏକୁଟିଆ ବହୁତ ଡରି ଯାଇଥିଲି ଆଣ୍ଟି। ଯାହା ହଉ ଆପଣ ଫୋନ୍ ରିସିଭ୍ କଲେ ଆଉ ଏଠିକି ଆସିଲେ।
କିନ୍ତୁ ମୁନମୁନ, ଏସବୁ ହେଲା କେମିତି?
ପଲ୍ଲବୀ ଜିଜୁ ଆଉ ରୂପସାର ବାହାଘର ଅଟକେଇବା ପାଇଁ ଯାଉଥିଲା, କାରଣ ଆଜି ସକାଳେ ହିଁ ଜଣାପଡ଼ିଲା ପଲ୍ଲବୀ।
ସାର୍, ପଲ୍ଲବୀ କେମିତି ଅଛି?
ତାର ସେନ୍ସ ଆସିଲା ତ ସାର୍?
ଡକ୍ଟର, ପଲ୍ଲବୀ ଭଲ ହେଇଯିବ ତ?
ଦେଖନ୍ତୁ, ସେଇ ଦୁଇ ଜଣଙ୍କୁ ବଞ୍ଚାଇବା ପାଇଁ ଆମେ ପ୍ରାଣପଣେ ଚେଷ୍ଟା କରୁଛୁ, କିନ୍ତୁ ପରିସ୍ଥିତି ଏମିତି ଯେ ସେଇ ଦୁଇ ଜଣଙ୍କ ଭିତରୁ ଜଣେ କେହି ବଞ୍ଚିଯାଏ ତାହେଲେ ଭଲ କଥା।
ଦି ଜଣ ମାନେ?
ପଲ୍ଲବୀର ତ ଆକ୍ସିଡେଣ୍ଟ ହେଇଛି ଡକ୍ଟର, ଆପଣ ଆଉ କାହା କଥା କହୁଛନ୍ତି?
ଓ, ଆପଣମାନେ ଜାଣିନାହାନ୍ତି ତାହେଲେ? ପେସେଣ୍ଟ ପ୍ରେଗନେଣ୍ଟ ଅଛନ୍ତି। ଏବେ ଆମକୁ ଗୋଟେ ମେଜର ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଆଉ ସେଇଥିପାଇଁ କନସେଣ୍ଟ ଫର୍ମରେ ତାଙ୍କ ହଜବେଣ୍ଡଙ୍କ ସିଗ୍ନେଚର ଦରକାର। କୁଆଡ଼େ ଗଲେ ତାଙ୍କ ହଜବେଣ୍ଡ? ଯଦି ଏମିତି ପରିସ୍ଥିତି ଆସେ ତାହେଲେ ଦୁଇ ଜଣଙ୍କ ଭିତରୁ କାହାକୁ ଜଣକୁ ବଞ୍ଚିବାକୁ ପଡ଼େ, ତାହେଲେ ମା ଓ ଛୁଆ ଭିତରୁ ସେ କାହାକୁ ବଞ୍ଚିବାକୁ ଚାହିଁବେ? ଜଲ୍ଦି ତାଙ୍କୁ ପଚାରନ୍ତୁ, ଆମ ହାତରେ ସମୟ ବହୁତ କମ୍।
ପ୍ରେଗନେଣ୍ଟ ଥିବା କଥା ଆମେ ଆଜି ସକାଳେ ହିଁ କନଫର୍ମ ହେଲୁ ମମତା ଆଣ୍ଟି। ଏଇ କଥା ଜିଜୁଙ୍କୁ ଜଣେଇ ଜିଜୁଙ୍କ ବାହାଘର ଅଟକେଇବା ପାଇଁ ପଲ୍ଲବୀ ଜିଜୁଙ୍କ ପାଖକୁ ଅଟୋରେ ଯାଉଥିଲା, କିନ୍ତୁ ବାଟରେ ତାର ଆକ୍ସିଡେଣ୍ଟ ହେଇ ଦେଖନ୍ତୁ କେମିତି ହସ୍ପିଟାଲ ବେଡ୍ରେ ପଡ଼ିଛି ସିଏ।
କିନ୍ତୁ ଏବେ ତ ବହୁତ ଡେରି ହେଇଗଲା ମୁନମୁନ। ଏବେ ତ ସବୁକିଛି ଶେଷ ହେଇଗଲା, ସବୁକିଛି।
ମାୟା, ଆଜି ଶେଷରେ ରୂପସାର ସ୍ୱପ୍ନ ପୂରଣ ହେଲା। ଆଜି ମୋ ଝିଅ ରୂପସାରୁ ରୂପସା ଆଦର୍ଶ ମହାପାତ୍ର ହେଲା।
ମମତା, କିଛି ସମୟ ପରେ ଡକ୍ଟର ଆସି ପୁଣି ସେ କନସେଣ୍ଟ ପେପର ବିଷୟରେ ପଚାରିବେ, ସେତେବେଳେ ଆମେ ତାଙ୍କୁ କ'ଣ ଉତ୍ତର ଦେବା? ତମେ କ'ଣ ଭାବୁଛ ମମତା? ଆଦର୍ଶକୁ କଲ୍ କରି ଏସବୁ ଜଣାଇଦେବା ଠିକ୍ ହେବନି? ଡକ୍ଟର ଆସିଲେ କହିଦେବା ପଲ୍ଲବୀର କେହି ହଜବେଣ୍ଡ ନାହାନ୍ତି ବୋଲି।
ତମେ ଏମିତି କେମିତି କହିଦେବ ପଲ୍ଲବୀର କେହି ହଜବେଣ୍ଡ ନାହାନ୍ତି ବୋଲି? ସବୁ ପରେ ବି ଆଦର୍ଶର ସ୍ତ୍ରୀ ଆଉ ଛୁଆଙ୍କ ଜୀବନର ପ୍ରଶ୍ନ ଇଏ। ଆଦର୍ଶ ଏମାନଙ୍କୁ ଆପଣେଇବାକୁ ପଡ଼ିବ। ରୁହ, ମୁଁ ଏବେ ଆଦର୍ଶକୁ କଲ୍ କରୁଛି।
ମମତା, ଆଦର୍ଶକୁ କଲ୍ କରିବା ପୂର୍ବରୁ ଥରେ ଏକଥା ହିଁ ଭାବ। ଆଦର୍ଶ ଏବେ ପଲ୍ଲବୀର ହଜବେଣ୍ଡ ନୁହେଁ, ସେ ଦି ଜଣଙ୍କର ଡିଭୋର୍ସ ହେଇସାରିଛି। କୋର୍ଟ ବି ତାଙ୍କ ଡିଭୋର୍ସକୁ ଅନୁମତି ଦେଇସାରିଛନ୍ତି। ତେଣୁ ଏବେ ତମେ କୋଉ ହିସାବରେ ଆଦର୍ଶକୁ କଲ୍ କରିବ?
ଏବେ ତାହେଲେ ଆମେ କ'ଣ କରିବା ବିନୋଦ? ପଲ୍ଲବୀ ଆଉ ତା ଛୁଆର ଜୀବନ ଏବେ ବିପଦରେ। ଏପଟେ ଆମେ ଆଦର୍ଶକୁ ପଲ୍ଲବୀର ହଜବେଣ୍ଡ ବୋଲି ପରିଚୟ ଦେଇପାରିବାନି। ହେ ଭଗବାନ, ତମେ ଆମକୁ କୋଉ ଧର୍ମ ସଙ୍କଟରେ ପକେଇଲ? ମୁଁ ତ ତମକୁ ଆଦର୍ଶ ଆଉ ପଲ୍ଲବୀ ଦି ଜଣଙ୍କର ଖୁସି ମାଗିଥିଲି, କିନ୍ତୁ ତମେ ଏସବୁ କ'ଣ ହେଇଗଲା ବିନୋଦ? ବିନା ଦୋଷରେ ଆଦର୍ଶ ଆଉ ପଲ୍ଲବୀ ଦି ଜଣଙ୍କ ଜୀବନ ବର୍ବାଦ ହେଇଗଲା, ଶେଷରେ ବର୍ବାଦ ହେଇଗଲା।
କାନ୍ଦନି ମମତା, ଏ ବିପଦ ସମୟରେ ଆମେ କିଛି ନା କିଛି ରାସ୍ତା ବାହାର କରିବା।
ଇଏ ହେଉଛନ୍ତି ଡକ୍ଟର ଗାୟତ୍ରୀ, ଗାଇନୋକୋଲୋଜିଷ୍ଟ। ଛୁଆର କଣ୍ଡିସନ ଏବେ କେମିତି ଅଛି ସିଏ ଦେଖିବେ।
ତାପରେ ଆମେ ସେଇ ଅନୁସାରେ ଫର୍ଦର ଟ୍ରିଟମେଣ୍ଟ ଆରମ୍ଭ କରିବୁ। ପେସେଣ୍ଟର ହଜବେଣ୍ଡ କୁଆଡ଼େ ଗଲେ?
ସାର୍, ପଲ୍ଲବୀର ହଜବେଣ୍ଡ ଏଠିକି ଆସିପାରିବେନି, କାରଣ ସେ ଦୁଇ ଜଣ ପରସ୍ପରଠୁ ଅଲଗା ହେଇସାରିଛନ୍ତି। ତାଙ୍କର ଡିଭୋର୍ସ ହେଇସାରିଛି। ମୁଁ ବୁଝିପାରୁନି କନସେଣ୍ଟ ଫର୍ମରେ ବି ସାଇନ୍ କିଏ କରିବ।
ଏମିତି ପରିସ୍ଥିତିରେ କ'ଣ କରିବ କ'ଣ ନାହିଁ ଏ କଥା ନିଜେ ପେସେଣ୍ଟ ଡିସାଇଡ୍ କରିବ। କିନ୍ତୁ ଏ କେସ୍ରେ ପେସେଣ୍ଟ ନିଜେ ବେହୋସ, ତେଣୁ ତାର ପ୍ୟାରେଣ୍ଟସ୍ କିମ୍ବା ରିଲେଟିଭ୍ କନସେଣ୍ଟ ପେପରରେ ସାଇନ୍ କରିପାରିବେ।
ଡକ୍ଟର, ଆମେ ତାର ଇନଲସ୍, ଆମେ ପେପରରେ ସାଇନ୍ କରିଦେବୁ, ଆପଣ ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ।
ପେସେଣ୍ଟର ପ୍ୟାରେଣ୍ଟସ୍ କୁଆଡ଼େ ଗଲେ? ହଜବେଣ୍ଡ ନଥିଲେ ପ୍ୟାରେଣ୍ଟସ୍ ହେଉଛନ୍ତି ବେଷ୍ଟ ଅପସନ୍।
ସେମାନେ ସହରରେ ନାହାନ୍ତି ସାର୍, ବହୁତ ଦୂରରେ ଅଛନ୍ତି। ସେମାନେ ଟିକେ ଆସିଲା ବେଳକୁ ବହୁତ ଡେରି ହେଇଯିବ।
ଠିକ୍ ଅଛି, ଯଦି ଏମିତି କଥା ତାହେଲେ ଏ କେସ୍ରେ ମୁଁ ଆପଣମାନଙ୍କୁ କନସେଣ୍ଟ ପେପରରେ ସାଇନ୍ କରିବା ପାଇଁ ଆଲାଉ କରୁଛି। କିନ୍ତୁ ତା ପୂର୍ବରୁ ଆପଣମାନେ ଆଗ ଡିସାଇଡ଼୍ କରନ୍ତୁ। ଭଗବାନ ନ କରନ୍ତୁ ଯଦି ଏମିତି ପରିସ୍ଥିତି ଆସେ ତାହେଲେ ମା ଛୁଆଙ୍କ ଭିତରୁ ଆପଣ କାହାକୁ ବଞ୍ଚେଇବେ, ମାଆକୁ ନା ଛୁଆକୁ?
ହେ ପ୍ରଭୁ, ତମେ ଆମର କି ପରୀକ୍ଷା ନଉଛ? ଛୁଆଟିଏ ହେଇପାରିବନି ବୋଲି ପଲ୍ଲବୀର ତମେ ଡିଭୋର୍ସ କରେଇଦେଲ। ଯେତେବେଳେ ଜଣା ପଡ଼ିଲା ପଲ୍ଲବୀ ଗର୍ଭରେ ଛୁଆ ଅଛି, ସେତେବେଳେ ମାର ଜୀବନକୁ ତମେ ବିପଦରେ ପକେଇଦେଲ। ତମ ମନରେ କ'ଣ ଟିକେ ବି ଦୟା ନାହିଁ ପ୍ରଭୁ? ଏବେ ତମେ କୁହ, ଆମେ ଏବେ କାହାକୁ ବଞ୍ଚେଇବୁ, ମାକୁ ନା ଛୁଆକୁ?
ଦେଖନ୍ତୁ, ଆମ ପାଖରେ ସମୟ ବହୁତ କମ୍। ଆମକୁ କାହାକୁ ବଞ୍ଚେଇବାକୁ ପଡ଼ିବ ସେ କଥା ତ କୁହନ୍ତୁ।
ଯଦି ଆଦର୍ଶ ଆଉ ପଲ୍ଲବୀ ଦି ଜଣଙ୍କର ଭଲ ପାଇବା ସତ ଥିବ, ତାହେଲେ ମା ଛୁଆ ନିଶ୍ଚୟ ବଞ୍ଚିବେ। ତମକୁ ତାଙ୍କ ଦି ଜଣକୁ ବଞ୍ଚେଇବାକୁ ପଡ଼ିବ ପ୍ରଭୁ, ବଞ୍ଚେଇବାକୁ ପଡ଼ିବ।
ସାର୍, ପେସେଣ୍ଟଙ୍କ ହୋସ୍ ଆସିଗଲାଣି।
What?
କେମିତି ଫିଲ୍ କରୁଛନ୍ତି ଆପଣ? ଟିକେ ଭଲ ଲାଗୁଛି ଆପଣଙ୍କୁ?
ମୋ ଛୁଆ, ଡକ୍ଟର, ଡକ୍ଟର, ମୋ ଛୁଆ, ଡକ୍ଟର କୁହନ୍ତୁ ମୋ ଛୁଆ କେମିତି ଅଛି? ଡକ୍ଟର, ମୋ ଛୁଆ ଠିକ ଅଛି ତ? ପ୍ଲିଜ କୁହନ୍ତୁ, ମୋ ଛୁଆ ଠିକ ଅଛି ତ? ପଲ୍ଲବୀ, କ'ଣ ହେଲା?
ଏତେ ଜୋରେ ଚିତ୍କାର କାହିଁ କରୁଛୁ?
ଆରେ, ଆପଣମାନେ ଭିତରକୁ ଚାଲି ଆସିଲେ। ଯାଆନ୍ତୁ, ବାହାରକୁ ଯାଆନ୍ତୁ। ଆପଣମାନଙ୍କ ଭିତରକୁ ଆଲାଉ ନାହିଁ। ସିଷ୍ଟର, ଏମାନଙ୍କୁ ବାହାରକୁ ନେଇଯାଆନ୍ତୁ।
ସାନମା, ସାନମା, ମୋ ଛୁଆ ଠିକ ଅଛି ତ? ମୋ ଛୁଆର କିଛି ହେଇନି ତ? ସାନମା, ସାନମା, ମୋ ଛୁଆ ଠିକ ଅଛି ତ?
ପ୍ଲିଜ୍ ଆପଣମାନେ ଏଠୁ ବାହାରକୁ ଯାଆନ୍ତୁ, ନହେଲେ ପେସେଣ୍ଟକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ ହେଇପଡ଼ିବ।
ତୁ ଚିନ୍ତା କରନା ପଲ୍ଲବୀ, ଭଗବାନ ଅଛନ୍ତି, ସବୁ କିଛି ଠିକ ହେଇଯିବ। ଚିନ୍ତା କରନା ପଲ୍ଲବୀ।
କେହି ତମ ପ୍ରଶ୍ନର ଉତ୍ତର ଦିଅ, ମୋ ଛୁଆ କେମିତି ଅଛି? ପ୍ଲିଜ, ମୋ ଛୁଆ ଠିକ ଅଛି ତ? ଡକ୍ଟର, ପ୍ଲିଜ ମତେ କୁହନ୍ତୁ, ମୋ ଛୁଆ ଠିକ ଅଛି ତ?
ଜୀବନରେ ଏମିତି ଦିନ କେବେ ଆସିବ ମୁଁ ଭାବିନଥିଲି ପ୍ରଭୁ। ତମେ ମା ଛୁଆ ଦି ଜଣକୁ ବଞ୍ଚେଇ ଦିଅ। ମୋର ମା ଛୁଆ ଦି ଜଣ ଦରକାର ପ୍ରଭୁ, ଦି ଜଣ ଦରକାର। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁକ୍ଷୀ ଅମାମୃତା।
ଡକ୍ଟର, ଡକ୍ଟର, ପ୍ଲିଜ ଆପଣ କୁହନ୍ତୁ ମୋ ଛୁଆ କେମିତି ଅଛି। ଆପଣ ନ କହିବା ପର୍ଯ୍ୟନ୍ତ ମୁଁ ଏଠି ଜମା ବି ଚୁପ୍ ହେଇ ରହିବିନି।
ଦେଖନ୍ତୁ, ଆପଣ ଟିକେ ଶାନ୍ତ ରୁହନ୍ତୁ। ମୁଁ ଆପଣଙ୍କ ଛୁଆର କଣ୍ଡିସନ କେମିତି ଅଛି ଚେକ୍ କରିବାକୁ ଆସିଛି। ଆପଣ ଚିନ୍ତା କରନ୍ତୁନି, ଆମେ ଆପଣଙ୍କ ଛୁଆ ପାଇଁ ପ୍ରାଣପଣେ ଚେଷ୍ଟା କରିବୁ।
ପେସେଣ୍ଟର ଭାଇଟାଲ ସବୁ ଓକେ ଅଛି ତ?
ଦେଖନ୍ତୁ, ଆପଣ ମୋ ପାଇଁ ଚିନ୍ତା କରନ୍ତୁନି, ମୋର ପଛେ ଯାହା ବି ହେଇଯାଉ, କିନ୍ତୁ ପ୍ଲିଜ ମୋ ଛୁଆ କେମିତି ଅଛି ଟିକେ କୁହନ୍ତୁ। ମୋ ଛୁଆ ଭଲ ଅଛି କି ନାହିଁ ପ୍ଲିଜ ଟିକେ କୁହନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ପ୍ଲିଜ ଡକ୍ଟର, ମୋ ଛୁଆ କେମିତି ଅଛି ଟିକେ କୁହନ୍ତୁ ପ୍ଲିଜ।
ଆପଣଙ୍କ ଦେହରେ ବିଶେଷ ଆଘାତ ଲାଗିନି। ଆପଣଙ୍କ କଣ୍ଡିସନ ଦେଖିଲେ ଆମକୁ ଲାଗୁଛି କି ଆପଣଙ୍କ ଛୁଆ ନିଶ୍ଚୟ ଭଲ ଥିବ। ଆପଣ ବ୍ୟସ୍ତ ହୁଅନ୍ତୁନି। ଏବେ ଏବେ ଆପଣ ଗୋଟେ ମେଜର ଆକ୍ସିଡେଣ୍ଟ ଫେସ୍ କରିକି ଆସିଛନ୍ତି ନା, ତେଣୁ ଆପଣଙ୍କୁ ରେଷ୍ଟ ଦରକାର। ପ୍ଲିଜ୍ ଆପଣ ଶୋଇପଡ଼ନ୍ତୁ। ଡକ୍ଟର, ପ୍ଲିଜ୍ ତାଙ୍କୁ ଗୋଟେ ସେଡେଟିଭ୍ ଦିଅନ୍ତୁ।
Pallavi, you are the most special person of my life.
ମତେ ଲାଗୁଛି ମୁଁ ଆଉ କେବେ ମା ହେଇପାରିବିନି।
ତୁମ ସବୁ ଯାକ ଟେଷ୍ଟ ଆମେ ଆଉ ଥରେ କରାଇବା।
ମୁଁ ତମକୁ ଛାଡ଼ିଯିବା କଥା ଆଉ କେବେ ବି କହିବିନି, କେବେ ବି ନୁହଁ। ମୋତେ କ୍ଷମା କରିଦିଅ ଆଦର୍ଶ।
କ'ଣ କ'ଣ ସ୍ୱପ୍ନ ଦେଖିଥିଲେ ଆମେ ପଲ୍ଲବୀ, ଆଉ କ'ଣ ସବୁ ହେଇଗଲା ଆଜି। ତମେ ଚାଲିଯିବା ପରେ ପୁରାପୁରି ଭାଙ୍ଗି ପଡ଼ିଛି ମୁଁ ପଲ୍ଲବୀ, ପୁରାପୁରି ଏକା ହେଇଯାଇଛି। ତୁମ ବିନା ରୂପସାଙ୍କ ସହିତ କେମିତି ମୁଁ ମୋ ଜୀବନ କାଟିବି? କେମିତି ଏ ଦିନ ସବୁ ବଞ୍ଚିବି ମୁଁ?
ଯା ହଉ ରୂପସା, ଶେଷରେ ତମ ଲକ୍ଷ୍ୟ ପୂରଣ ହେଇଗଲା। କଂଗ୍ରାଚୁଲେସନ୍ସ।
ପୂରଣ ହେଲାଣି କୋଉଠି ଭାଉଜ? ଆଜି ରାତିରେ ଆଦର୍ଶ ଏଠିକି ଆସିଲା ପରେ ଯାଇ ତା ସ୍ୱପ୍ନ ପୁରା ହବ।
ଯାଇ ମୋ ସ୍ୱପ୍ନ ପୁରା ହବ ନା ନାହିଁ ମୁଁ ଯାଇ ଚିନ୍ତା କରିବି। କିନ୍ତୁ ବାବୁଙ୍କର ତ ସନ୍ଧ୍ୟା ବେଳୁ ଏପର୍ଯ୍ୟନ୍ତ ଦେଖା ନାହିଁ।
ଆଦର୍ଶ,
ପଲ୍ଲବୀ, ପଲ୍ଲବୀ, ତମେ କେମିତି ଜାଣିଲ ମୁଁ ଏଠି?
ଏଥିରେ ଜାଣିବାର କ'ଣ ଅଛି ଆଦର୍ଶ? ତମେ ତ ମୋ ହୃଦୟରେ ଅଛ, ତେଣୁ ତମେ ତମ ମନ ଭିତରେ ଯାହା ସବୁ ଭାବୁଛ ସେସବୁ ମୋତେ ଆପେ ଆପେ ଜଣା ପଡ଼ିଯାଉଛି।
Sorry Pallavi, I am not okay. ମୁଁ ବହୁତ ଡିଷ୍ଟର୍ବ ଅଛି। ମୁଁ ବହୁତ ବଡ଼ ଭୁଲ କରିଦେଇଛି ପଲ୍ଲବୀ। ମୋତେ ରୂପସାଙ୍କୁ ବାହା ହେବା ଉଚିତ ନଥିଲା। ତମେ ହିଁ କହିଲ କି ରୂପସା ମୋ ଭବିଷ୍ୟତ। ତମେ ହିଁ ମୋତେ ତାଙ୍କ ସହିତ ବାଧ୍ୟ କଲ ବାହା ହେବା ପାଇଁ। ଆଉ ଏବେ ମୋ ଭବିଷ୍ୟତ କେବଳ ଅନ୍ଧକାରମୟ ଦେଖାଯାଉଛି ପଲ୍ଲବୀ। ମୋତେ ତମ ପାଇଁ ବହୁତ ଚିନ୍ତା ହେଉଛି ପଲ୍ଲବୀ, ବହୁତ ଚିନ୍ତା ହେଉଛି।
ମୋ ପାଇଁ ତମେ ଚିନ୍ତା କରନି ଆଦର୍ଶ, ମୋ ପାଖରେ ଆମ ପ୍ରେମର ସନ୍ତକ ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।